ଇଚ୍ଛା ନଥିଲେ ବି ଭିକେ ପାଣ୍ଡିଆନଙ୍କୁ ବାନ୍ଧି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଓଡ଼ିଶା ଫେରି ରାଜନୀତି କରିବାକୁ ରେଡି ହେଉଛନ୍ତି ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ଶକ୍ତି ଆଗରେ ଭାରି ଦୁର୍ବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିକେ ପାଣ୍ଡିଆନଙ୍କୁ ଗିରଫ କରିବାକୁ କାହିଁକି ହାତ ଯାଉନି? ପୁଣି ଓଡ଼ିଶା ଫେରି ରାଜନୀତି କରିବାକୁ ରେଡି ହେଉଛନ୍ତି ଭିକେ ପାଣ୍ଡିଆନ। ବିଜେପି ସରକାରକୁ ଘାଇଲା କରିବା ପାଇଁ ପୁଣି ରାଜନୀତି କରିବେ ଭିକେ ପାଣ୍ଡିଆନ। ତେଣୁ ବିଜେପି ସରକାର ଆଉ କେବେ ଭିକେ ପାଣ୍ଡିଆନଙ୍କୁ ଗିରଫ କରିବେ ବୋଲି ବିଜେପି କର୍ମୀମାନେ ପ୍ରଶ୍ନ କରିଛନ୍ତି। ତେବେ ବିଜେପି ସରକାର ଗଢ଼ିବାକୁ 2 ବର୍ଷ ପୂରଣ ହେବାକୁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସବୁଠୁ ବଡ଼ ଖଳନାୟକ ଭିକେ ପାଣ୍ଡିଆନଙ୍କୁ ବିଜେପି ସରକାର ହାତ ଲଗାଇ ନାହାନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କୁ ବାନ୍ଧିବାକୁ କାହିଁକି ମନା କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ନେଇ ଓଡ଼ିଶା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଲାଗୁଛି ଭାରତୀୟ ଜନତା ପାର୍ଟି ଦୁଇ ପ୍ରକାରର ନୀତିରେ ଶାସନ କରୁଛି। କୋଉଠି ଅପରାଧୀମାନଙ୍କୁ ଖୋଜି ଖୋଜି ସାବାଡ଼ କରାଯାଉଛି ତ ପୁଣି କେଉଁଠି ଅପରାଧୀମାନଙ୍କୁ ଖୋଲା ଅପରାଧ କରିବାକୁ ଛାଡ଼ି ଦିଆଯାଉଛି। ତେବେ କଥା ହେଉଛି, ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହେବା ଦିନଠାରୁ ଓଡ଼ିଶାର ବିଜେପି ନେତା ଓ କର୍ମୀମାନେ ପଶ୍ଚିମବଙ୍ଗର ସରକାର ନେଉଥିବା ଆକ୍ସନକୁ ନେଇ ଖୁସି ହେଉଛନ୍ତି, ଆଉ ସୋସିଆଲ ମିଡିଆରେ ପଶ୍ଚିମବଙ୍ଗ ସରକାରର ସଫଳତାକୁ ପୋଷ୍ଟ କରି ଖୁସି ବି ଅଛନ୍ତି। ହେଲେ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶାରେ ଏସବୁ କାହିଁକି ସମ୍ଭବ ହେଉନି? ଏକଥା ସତ, ପଶ୍ଚିମବଙ୍ଗରେ ପ୍ରକୃତରେ ସରକାର ପରିବର୍ତ୍ତନ ହେଲା ଭଳି ଅନୁଭବ ହେଉଛି, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରକୃତରେ କିଛି ପରିବର୍ତ୍ତନ ହୋଇଛି ବୋଲି କେହି ଅନୁଭବ କରୁନାହାନ୍ତି। ପଶ୍ଚିମବଙ୍ଗରେ ସରକାର ଗଢ଼ିବା ପରେ ପରେ ହିଁ ବିଜେପି ଅପରାଧୀମାନଙ୍କୁ ଗିରଫ କରୁଛି, କିନ୍ତୁ ଓଡ଼ିଶାରେ ଏସବୁ ଦେଖିବାକୁ ମିଳୁନି। ତାହେଲେ ଓଡ଼ିଶାରେ କ'ଣ ଦୁର୍ନୀତି ହେଇନଥିଲା? ଓଡ଼ିଶାରେ କ'ଣ ବାଂଲାଦେଶୀ ନାହାନ୍ତି? କେତେ ଅଫିସର ଦୁର୍ନୀତି କରିଥିଲେ ବୋଲି ବିଜେପି କହି ବୁଲୁଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠିଛି, କେତେ ଜଣଙ୍କ ଉପରେ ଆକ୍ସନ ହୋଇଛି? ବଙ୍ଗଳାରେ ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଟିଏମସି ନେତାଙ୍କୁ ଦଳରେ ମିଶାଇବେ ନାହିଁ ବୋଲି ଘୋଷଣା କରିଦେଇଥିଲେ। ହେଲେ ଓଡ଼ିଶା କ୍ଷେତ୍ରରେ କାହିଁକି ବିଜେପି ପକ୍ଷରୁ ଏକଥା କୁହାଗଲା ନାହିଁ? କାହିଁକି ବିଜେଡି ଦଳର ନେତାମାନଙ୍କୁ ବିଜେପି ଦଳରେ ସାମିଲ କରାଯାଉଛି? ମମତା ବାନାର୍ଜୀଙ୍କ ଟିଏମସି ସରକାର ପଶ୍ଚିମବଙ୍ଗ ପୂର୍ବତନ ମନ୍ତ୍ରୀଙ୍କୁ ଦୁର୍ନୀତି ଅଭିଯୋଗରେ ପୁରୀରୁ ଗିରଫ କରାଗଲା, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଦୁର୍ନୀତିର ଚରମ ସୀମା ଅତିକ୍ରମ କରି ଶହ ଶହ କୋଟି ଟଙ୍କା ପୋତା ଧନ ରଖିଥିବା ନେତାଙ୍କ ଉପରେ ଆକ୍ସନ ହେଲା ନାହିଁ କାହିଁକି? ପଶ୍ଚିମବଙ୍ଗର ଏୟାରପୋର୍ଟରେ ବେଆଇନ ଭାବେ ଗଢ଼ି ତୋଳାଯାଇଥିବା ମସଜିଦକୁ ଶୁଭେନ୍ଦୁ ଅଧିକାରୀ ମାଟିରେ ମିଶାଇଲେ, ହେଲେ ଓଡ଼ିଶାରେ କେହି କିଛି ଦେଖିବାକୁ ପାଇଲେ କି? ସବୁଠୁ ବଡ଼ କଥା ହେଉଛି, ବିଜେଡିରେ ଥିବା ପଇସାବାଲା ନେତା ଓ କର୍ମୀମାନେ ଯେଉଁ ସ୍ପିଡରେ ବିଜେପିରେ ମିଶୁଛନ୍ତି, ଏକଥା ସତ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ମୂଳ ନେତା ଓ କର୍ମୀମାନେ ନିଶ୍ଚିହ୍ନ ହୋଇଯାଇପାରିବେ। କିନ୍ତୁ ପଶ୍ଚିମବଙ୍ଗର ବିଜେପି ସରକାର ଏମିତି କରିଦେଲେ, ସେମିତି କରିଦେଲେ କେହି ଓଡ଼ିଶା ବିଜେପି କର୍ମୀମାନେ ଖୁସି ହୋଇଥାନ୍ତେ। ତେବେ ଆଗକୁ ବିଜେପି ସରକାର କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Shrikshetra TV.